ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। 8 ଦଫା ଦାବି ନେଇ ନଭେମ୍ବର 6 ତାରିଖରୁ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ପ୍ରଥମେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଗତ 30 ତାରିଖରୁ ଦିବାରାତ୍ର ଧାରଣା ଆନ୍ଦୋଳନ କରିଛନ୍ତି। ତଥାପି ସରକାରଙ୍କ ନିଦ ଭାଙ୍ଗିନି। ଫଳରେ ବାଧ୍ୟ ହୋଇ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ଆୟୁଷ ଡାକ୍ତରମାନେ। ପୂର୍ବରୁ ରାଜ୍ୟବ୍ୟାପୀ ଧଳା କୋଟ୍ ବର୍ଜନ କରିଥିଲେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଆୟୁର୍ବେଦିକ କଲେଜର ଜଣେ ଛାତ୍ରଙ୍କୁ ନିଲମ୍ବନ କରାଯାଇଛି। କେନ୍ଦ୍ରରେ ମୋଦି ସରକାର ଆୟୁଷ ବିଭାଗର ଉନ୍ନତି ପାଇଁ ବହୁମୁଖୀ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପଟେ ଦୀର୍ଘଦିନ ହେଲା ସରକାରଙ୍କୁ ଜଣାଉଥିଲେ ବି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ପାଖାପାଖି ମାସେ ହେଲାଣି ଚାଲିଛି ପ୍ରତିବାଦ, ହେଲେ ସରକାର ଶୁଣୁନାହାନ୍ତି। ବାଧ୍ୟ ହେଇକି ଆଜିଠୁ ଆୟୁଷ ଡାକ୍ତରମାନେ ଆମରଣ ଅନଶନରେ ବସିଛନ୍ତି। 8 ଦଫା ଦାବି ରହିଛି, ହେଲେ ଏବେ ସୁଦ୍ଧା କେହି ଜଣେ ହେଲେ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି ଦାବି ପୂରଣ କରିବା ନେଇକି। କ'ଣ ମୁଖ୍ୟତଃ ସେମାନଙ୍କର ଦାବି ରହିଛି, କ'ଣ ଆଗାମୀ ପନ୍ଥା ରହିବ ଆଜି ଆଉ ଆଜିଠୁ ଯେଉଁ ଆମରଣ ଅନଶନ ଆରମ୍ଭ ହୋଇଛି, ଏସବୁ ବିଷୟରେ ଆଲୋଚନା କରିବା। ଯେଉଁ ଡକ୍ଟରମାନେ ଅଛନ୍ତି, ଆଜିଠୁ ଆପଣମାନଙ୍କର ଆମରଣ ଅନଶନ ଆରମ୍ଭ ହେଲା, କାହିଁକି? ଆପଣ ତ ଯାଇଥିଲେ ଆଲୋଚନା କରିବା ପାଇଁ, କ'ଣ ଆଲୋଚନା ରହିଲା ଆଉ କାହିଁକି ଏ ପ୍ରତିବାଦ ପୁଣି?
ମ୍ୟାଡ଼ାମ୍, ଆଲୋଚନା ଯେଉଁ ରହିଲା ସବୁ ପୁରା ମନ୍ତ୍ରୀଙ୍କ ସହିତ ପୁରା ବିଫଳ ରହିଲା। ସେମାନେ ସୌଜନ୍ୟମୂଳକ ସାକ୍ଷାତକାର ହିସାବରେ ଆମ ସହିତ ଗୋଟେ ଫଟୋ ଉଠାଇ ଦେଇକି ହଁ ସବୁ ଦାବି ଠିକ୍ ହେଇଯିବ, ପୂରଣ କରିଦେବେ, ସେସବୁ କରିଦେଲେ। ତାପରେ ଆମେ ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ ହିସାବରେ ଆମେ ମନ୍ତ୍ରୀଙ୍କୁ, ଯେହେତୁ ଆମର ମୁରବୀ ହେଉଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଆମେ ହ୍ୱାଇଟ୍ କୋଟ୍ ଦେଲୁ, କୋରିଅର କଲୁ ହ୍ୱାଇଟ୍ କୋଟ୍। ତାକୁ ମନ୍ତ୍ରୀଙ୍କୁ ଏତେ ଖରାପ ଲାଗିଲା ଯେ ଆମର ଗୋଟେ KTS କଲେଜର ଗୋଟେ ଆୟୁର୍ବେଦିକ ଛାତ୍ରକୁ ସସ୍ପେଣ୍ଡ କରିଦେଲେ। ଏଇଟା କେତେ ଦୂର ଠିକ୍, ଏଇଟା ମନ୍ତ୍ରୀ ନିଜେ ହୃଦବୋଧ କରିବେ। ତାପରେ ଆଜିଠୁ ଜାଣିବାରେ ଆଜିଠୁ ଆମେ ଆମରଣ ଅନଶନରେ ବସୁଛୁ।
सबसे पहला हमारा जो दाबी है वो है कि पोस्ट क्रिएशन, कि जो पिछले 20 सालों से, जो 2003 में आखिरी बार पोस्ट निकला, उसके बाद जो 20 सालों से गवर्नमेंट जो बिल्कुल रिलैक्स बैठी हुई है कि इनके लिए कोई पोस्ट नहीं निकाला, वो सबसे पहला दाबी। दूसरा दाबी है कि PG seat. हमारे कॉलेज में पहले सारे डिपार्टमेंट का PG था, धीरे धीरे वो सारे बंद होते होते आज बस मैथमेटिक्स में 3 PG seat बचा है। और तीसरी दाबी है कि स्टाइफेन, हमारा जो स्टाइफेन उसको डायनामिक करने के लिए, डायनामिक स्टाइफेन के लिए हम लोग लड़ रहे हैं। हम लोग अभी बैठे हुए हैं, जब तक गवर्नमेंट हमारी बातें नहीं सुनते हम यहीं बैठे रहेंगे, हंगर स्ट्राइक पे बैठे रहेंगे जब तक हमारे पूरी बातें सही तरीके से गवर्नमेंट मानती नहीं है।
ଆଜ୍ଞା, ଯେପର୍ଯ୍ୟନ୍ତ ନ ଶୁଣିବେ ସରକାର ସେ ପର୍ଯ୍ୟନ୍ତ ଏଭଳି ଆମରଣ ଅନଶନ ଜାରି ରହିବ। ଆପଣଙ୍କର ଭୁବନେଶ୍ୱର ସହିତ ସବୁ ଯେଉଁ 7ଟି କଲେଜ ରହିଛି ସବୁଠି ଏଇଭଳି ପ୍ରତିବାଦ ଚାଲିଛି ନା କ'ଣ?
ଆଜ୍ଞା, ଆମର ଯେତିକିଟା 7ଟା ହୋମିଓପାଥିକ ଏବଂ ଆୟୁର୍ବେଦିକ କଲେଜ ରହିଛି ତା ଦେହରେ ଏଇ ଆମରଣ ଅନଶନ ଜାରି ରହିଛି। ଟୋଟାଲ ଆମର 1800 ପିଲା ଅଛନ୍ତି ଯେଉଁମାନେ କି ଷ୍ଟ୍ରାଇକ୍ରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଯେଉଁମାନେ ମୋଷ୍ଟଲି ପେସେଣ୍ଟ କେୟାର ସିଷ୍ଟମକୁ ତ ଆମେ ବାଧା ଦେବୁନି, ସେଥିପାଇଁ ଆମର ଯେଉଁମାନେ ସବୁ ଇଣ୍ଟର୍ନସ୍ ଅଛନ୍ତି ଆଉ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ଏସବୁରେ ସେମାନେ ଡ୍ୟୁଟି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ବହୁତ କଷ୍ଟର ସହିତ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏତେ ସବୁ ଚେଷ୍ଟା କରିସାରିଲା ପରେ ବି ସରକାର ଆମ କଥା ଶୁଣୁନାହିଁ। ସବୁବେଳେ ଆମକୁ ଖାଲି ସେଇ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବୁ, ହଁ କରିଦେବୁ, କିନ୍ତୁ କିଛି ବି ତା'ର ପରିଣାମ ନାହିଁ। ଆମେ ବିଗତ ବର୍ଷ ବି ଆମେ ଷ୍ଟ୍ରାଇକ୍ କରିଥିଲୁ, ଏଥିପାଇଁ ଆମକୁ ହଁ କହିକି ଉଠେଇଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି। ଆମେ ଯେତେବେଳେ ଆମକୁ ଲିଖିତ ନ ଦିଆଯାଇଛି ଆମେ ଉଠିବୁ ନାହିଁ। ଆମେ
ଏମିତି ଆମରଣ ଅନଶନ ଏମିତି କଣ୍ଟିନ୍ୟୁ କରିବେ ନା କ'ଣ?
ନିଶ୍ଚୟ ଭାବରେ, ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଲେଖିକି ଆମକୁ ଆଶ୍ୱାସନା ଦେଇନାହାନ୍ତି କି ଆମେ ତୁମର ଦାବି ପୂରଣ କରୁଛୁ ବୋଲିକି, ସେ ପର୍ଯ୍ୟନ୍ତ ଆମେ ଏମିତି ଆମରଣ ଅନଶନରେ ବସିବୁ।
ନାଇଁ ମ୍ୟାମ୍, ରୋଗୀ ସେବା କିଛି ବାଧାପ୍ରାପ୍ତ ହେଉନାହିଁ। ପେସେଣ୍ଟ ମାନେ ଆସୁଛନ୍ତି ହସ୍ପିଟାଲରେ, ବହୁତ ଭଲସେ ଚେକଅପ୍ ହେଇକି ଯାଉଛନ୍ତି। କିନ୍ତୁ ଆମେମାନେ ଏଠି ଆମ ଫ୍ୟୁଚର୍ ପାଇଁ ଲଢ଼ୁଛୁ। ଆମକୁ ବି ଭଲ ଲାଗୁନି ଏଠି ଷ୍ଟ୍ରାଇକ୍ରେ ବସିବା ପାଇଁ, କିନ୍ତୁ ଆମେ ଆମ ଫ୍ୟୁଚର୍ ପାଇଁ ଲଢ଼ୁଛୁ ଆଉ ଆମକୁ ସେଇଟା ଦରକାର ଯେମିତି ହେଲେ ବି।
ଏଇଭଳି ଆଗକୁ ଏମିତି କଣ୍ଟିନ୍ୟୁ କରିବେ ଆମରଣ ଅନଶନ ନା ସରକାରଙ୍କ ସହିତ ଯିବେ, ଆଉ ଥରେ ଆଲୋଚନା କରିବେ, କିଛି ଗୋଟେ ସମାଧାନର ବାଟ ବାହାର କରିବେ?
ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଆମ କଥା ଶୁଣିନାହାନ୍ତି ସେଇ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ। ଏହା ଆମର ନିର୍ଦ୍ଧାରଣ ହେଇଛି ଯେ ଆମେ ଯେଉଁ ପର୍ଯ୍ୟନ୍ତ ଶୁଣିନାହାନ୍ତି ସେଇ ପର୍ଯ୍ୟନ୍ତ ବସିବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଆୟୁଷ ଡକ୍ଟରମାନେ, ଯେ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ଆଲୋଚନା ନ କରୁଛନ୍ତି ବା ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ପୂରଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମରଣ ଅନଶନ ଜାରି ରହିବ ବା ପ୍ରତିବାଦ ଜାରି ରହିବ ବୋଲି ଯାହା କହୁଥିଲେ ଆୟୁଷ ଡକ୍ଟରମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।